ଆୱାଜ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ସତ୍ୟବ୍ରତ। ଏବେ ବାଇଗଣକୁ ନେଇ ଚର୍ଚ୍ଚା। କ'ଣ ବାଇଗଣ? କଣ୍ଟେଇମୁଣ୍ଡି ବାଇଗଣ। ନୟାଗଡ଼ ଜିଲ୍ଲାର କଣ୍ଟିଲୋ ସ୍ଥାନକୁ ଜିଆଇ ଟ୍ୟାଗ୍ ମିଳିଲା, ସେହି ସ୍ଥାନରେ କଣ୍ଟେଇମୁଣ୍ଡି ବାଇଗଣ ଉତ୍ପାଦିତ ହୋଇଥାଏ। ତେବେ ଏ ଘଟଣା ସାମ୍ନାକୁ ଆସିବା ପରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ବାଙ୍କୀର କିଛି ଚାଷୀ ସେମାନଙ୍କର ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ ରହିଛି ଘଟଣା, କଣ୍ଟେଇମୁଣ୍ଡି ବାଇଗଣର ଉତ୍ପତ୍ତି ସ୍ଥଳ କେଉଁଠି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ବାଙ୍କୀ ଅଞ୍ଚଳର ସୁନାମଧନ୍ୟ ସାମାଜିକ କର୍ମୀ ତଥା କୃଷି ପରିବେଶବିତ୍ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ରାଉତରାୟ। ଆପଣଙ୍କୁ ସ୍ୱାଗତ କରୁଛି ଆୱାଜ ମିଡ଼ିଆକୁ।
ଧନ୍ୟବାଦ।
କ'ଣ ରହିଛି, ଜିଆଇ ଟ୍ୟାଗ୍ ମିଳିଲା କଣ୍ଟେଇମୁଣ୍ଡି ବାଇଗଣକୁ, ଆପଣ ପ୍ରଥମେ ଖୁସି ତ?
ବହୁତ ଖୁସି। ଜିଆଇ ଟ୍ୟାଗ୍ ପାଇଁ ଆମେ ଦୀର୍ଘ 15 ବର୍ଷ ଧରି ବା ପଶ୍ଚିମବାଙ୍କୀ କୃଷକ ପରିଷଦ ଏଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ଫୋରମରେ ଏ କଥାକୁ ଉଠେଇଛୁ। ଯେହେତୁ ଏହା କେନ୍ଦ୍ରୀୟ ମାନ୍ୟତା ପାଇବାକୁ ଯାଉଛି ଏବଂ ଜିଆଇ ଟ୍ୟାଗ୍ ହେବ, ସେଇଟା ତ ଆମ ପାଇଁ ଗୋଟେ ଗର୍ବ ଏବଂ ଗୌରବର କଥା। କିନ୍ତୁ କଥା ହେଉଛି ଯେ କଣ୍ଟେଇମୁଣ୍ଡି ବାଇଗଣର ଇତିହାସ, ପରମ୍ପରା ଏବଂ ତା'ର ବ୍ୟବହାରକାରୀଙ୍କ ପରିସୀମାଟାକୁ ଯଦି ବିଶେଷଜ୍ଞମାନେ, ସରକାର, ବୁଦ୍ଧିଜୀବୀ ଏଇ ମହଲରେ ଏଇ କଥାକୁ ଟିକେ ତର୍ଜମା କରିଥାନ୍ତେ, ତେବେ ଗୋଟେ ବହୁତ ଭଲ ଲାଗିଥାନ୍ତା। ଆମେ ମନା କରୁନୁ, କଣ୍ଟିଲୋ ଆମ ଘରଠାରୁ ମାତ୍ର 20 କିଲୋମିଟର ଅଞ୍ଚଳରେ। ତ କଣ୍ଟେଇମୁଣ୍ଡି ବାଇଗଣ ଗୋଟେ ହେଉଛି ମହାନଦୀ ଅବବାହିକାର ଗୋଟେ ତ୍ରିକୋଣଭୂମି ସମତଳ ଅଞ୍ଚଳରେ ଏଇ ଚାଷଟା ହୁଏ। ଏବଂ ଏହାର ଯଦି ପ୍ରକୃତ ପରିସୀମାଟାକୁ ଆମେ ଅନୁଧ୍ୟାନ କରିବା, ତେବେ ମହାନଦୀ ସହିତ ଯେଉଁ ଲିଙ୍କ ଡ୍ରେନ୍ ଗୁଡ଼ିକ, ନାଳ ଗୁଡ଼ିକ ସଂଯୋଗ କରିଛି, ତା'ର ଯେଉଁ ତ୍ରିକୋଣଭୂମି ସମତଳ ଅଞ୍ଚଳ ଗୁଡ଼ିକରେ ଏ ଚାଷ କରାଯାଏ। ବିଶେଷ କରି ଏହାର ପ୍ରକୃତ ଇତିହାସ ହେଉଛି ଯେ କାଳିଗିରି ନାଳ ଅବବାହିକା, ଯାହା ବାଙ୍କୀ ଅଞ୍ଚଳ, କଟକ ଜିଲ୍ଲାର ବାଙ୍କୀ ଅଞ୍ଚଳର କେନ୍ଦୁପଲ୍ଲୀ ପାଟ ଏବଂ ତତ୍ସଂଲଗ୍ନ ଗୋଟେ ଅଳସୁଆ ପାଟ, ଯେଉଁଠି କାଳିଗିରି ନାଳ ଯାଇକରି ମହାନଦୀ ସହିତ ମିଶିଯାଇଛି।
ଯାହା ମୁଁ ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, ଯାହା ମୋର ଧାରଣା ଅଛି, ଆମେ ଚାଷୀଙ୍କ ଠାରୁ ବା ବଜାରରେ ବ୍ୟବସାୟୀଙ୍କଠୁ ଶୁଣିଛୁ, କଣ୍ଟେଇମୁଣ୍ଡି ନ କହିକି ଏଇ ବାଇଗଣଟାକୁ କେନ୍ଦୁପଲ୍ଲୀ ବାଇଗଣ ବୋଲି ଲୋକ ମଧ୍ୟ କହିଥାନ୍ତି।
କଣ୍ଟେଇମୁଣ୍ଡି ଆକୁ କୁହାଯାଏ କେନ୍ଦୁପଲ୍ଲୀ ବାଇଗଣ। ଯଦି ଏହାର ପ୍ରମୁଖ ବାଣିଜ୍ୟିକ ହାଟ ହେଉଛି କଳାପଥର। ଯଦି କଳାପଥର ହାଟକୁ ଆସିକରି ଆମେ ଗୋଟେ ତର୍ଜମା କରିବା ବା ଅନୁଧ୍ୟାନ କରିବା, ଏଠିକାର ଅଞ୍ଚଳର ବିଶେଷ କରି ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ, ଏଇ ଅଞ୍ଚଳର ପ୍ରମୁଖ ଖାଉଟି ଏବଂ ଚାଷୀ ସେମାନେ ନିଶ୍ଚିତ ଭାବେ କହିବେ ଏହା ହେଉଛି କେନ୍ଦୁପଲ୍ଲୀ ବାଇଗଣ। ଏବଂ କେନ୍ଦୁପଲ୍ଲୀ ବାଇଗଣର ଯେଉଁ ଇତିହାସ, ଆମେ 2005ରୁ 7 ମସିହା ଭିତରେ ଗୋଟେ ଟାଇମ୍ ଲାଇନ୍ ତାର ବାହାର କରୁଥିଲୁ, ହିଷ୍ଟୋରିକାଲ ଟ୍ରାଞ୍ଜାକ୍ଟ ବାହାର କରୁଥିଲୁ କେନ୍ଦୁପଲ୍ଲୀର ବହୁତ ପୁରାତନ ଚାଷୀମାନଙ୍କ ଠାରୁ, ଯାହା 100 ବର୍ଷରୁ ଉର୍ଦ୍ଧ୍ୱ। ଏବେ ଯାହା ଖବରକାଗଜର ପୃଷ୍ଠା ମଣ୍ଡନ କରିଛି ଯେ କଣ୍ଟିଲ ଅଞ୍ଚଳରେ ଏ ବାଇଗଣ 100 ବର୍ଷରୁ ଉର୍ଦ୍ଧ୍ୱ ହେଇଛି। ଆମେ ତ ସେଇ କଥାକୁ ଅନୁଧ୍ୟାନ କରିଛୁ ଯେ କେନ୍ଦୁପଲ୍ଲୀ ପାଟରେ ଏ ବାଇଗଣ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ବାଇଗଣ ହେଇଛି। ଆପଣ ଅନୁଧ୍ୟାନ କରିବେ ଯେ ୟାର ଖାଉଟିଙ୍କ ଚାହିଦା ହେଉଛି ଯେ କଟକ ଜିଲ୍ଲାର ଗୋଟେ ସୀମାନ୍ତ ଅଞ୍ଚଳ ବାଙ୍କୀ, ଖୋର୍ଦ୍ଧା ଏବଂ ନୟାଗଡ଼ ଜିଲ୍ଲା ଭିତରେ ସୀମିତ। ଏ ବାଇଗଣ ଗୋଟେ ଏମିତି ୟାର ଗୋଟେ ତନ୍ତୁଯୁକ୍ତ, ଗୋଟେ ସ୍ୱତନ୍ତ୍ର ତନ୍ତୁଯୁକ୍ତ ଏବଂ ଗୁଣବତ୍ତା ୟାର ସ୍ୱତନ୍ତ୍ର ଏବଂ ୟାର ଆକାର ଏବଂ ଆକୃତି, ଯେତେ ବାଇଗଣ ଉତ୍ପାଦନ ହୁଏ ତା ଭିତରୁ ଇଏ ହେଉଛି ଏକ ଅନନ୍ୟ ଏବଂ ୟାର ଜୈବିକ ସତ୍ତା ହେଉଛି ବହୁତ ପୁରୁଣା। ତେଣୁ ଆମେ ଦେଖନ୍ତୁ, ବାଙ୍କୀ ଅଞ୍ଚଳରେ ଯଦି ଦେଖିବା, ବାଙ୍କୀ ଅଞ୍ଚଳର କେନ୍ଦୁପଲ୍ଲୀ ପାଟଠାରୁ ବାଙ୍କୀ ଆଡ଼କୁ 15 କିଲୋମିଟର ପରିସୀମା ଭିତରେ ପ୍ରାୟ 7 ଗୋଟି ପଞ୍ଚାୟତର 25 ଗୋଟି ଗାଁରେ 100 ଏକରରୁ ଉର୍ଦ୍ଧ୍ୱ ପରିସୀମା ଭିତରେ ଏ ବାଇଗଣ ଚାଷ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି ଚାଷ ହେଇ ଆସିଛି। ଆଉ ଆପଣଙ୍କୁ ୟା ପୂର୍ବରୁ ଟିକେ କହୁଥିଲି ଯେ ଯଦି କଳାପଥର ହାଟ ହେଉଛି ଏଇ ତିନୋଟି ଯାକ ଜିଲ୍ଲାର ଗୋଟେ ସୀମାନ୍ତବର୍ତ୍ତୀ ହାଟ ଏବଂ ୟାର ପ୍ରମୁଖ ବାଣିଜ୍ୟିକ ହାଟକୁ ଯଦି ଆମେ ଅନୁଶୀଳନ କରିବା, ତେବେ ଏ ବାଇଗଣର ଉତ୍ପତ୍ତି, ଏ ବାଇଗଣର ଖାଉଟିମାନଙ୍କର ଚାହିଦା, ଖାଉଟିମାନେ ହିଁ କହିପାରିବେ ଏହା ହେଉଛି କେନ୍ଦୁପଲ୍ଲୀ ବାଇଗଣ ଏବଂ ଆକୁ ଅତୀତରେ କୁହାଯାଏ ହରିପୁରିଆ ବାଇଗଣ।
ଏ ବାଇଗଣର ସେପ୍ ସାଇଜ୍ ଟିକେ ସ୍ୱତନ୍ତ୍ର ବଡ଼ ଆକାରର ଥିଲା, ଟେଷ୍ଟ ଥିଲା। ଏବେ ତାର ଅର୍ଗାନିକରୁ ଇନଅର୍ଗାନିକ ହେଇଯିବାରୁ ତା ସେପ୍ ସାଇଜ୍ରେ ଟିକେ ପରିବର୍ତ୍ତନ ହେଇଛି।
ତେବେ ଉତ୍ପାଦିତ ନିଶ୍ଚିତ ଭାବରେ ମହାନଦୀ ଅବବାହିକାରେ ହୋଇଥାଏ।
ମହାନଦୀ ଅବବାହିକାରେ।
ତେଣୁ ଯେତେବେଳେ ଜିଲ୍ଲାପାଳ ନୟାଗଡ଼ ତାଙ୍କର ସାମ୍ବାଦିକ ସମ୍ମିଳନୀ କଲେ, ତାଙ୍କ ଯେଉଁ ଉପସ୍ଥାପନା ଥିଲା ଯେ କଣ୍ଟିଲୋ ଅଞ୍ଚଳରେ ଏହା ଉତ୍ପାଦିତ, ବହୁ ପୌରାଣିକ ତଥ୍ୟ ମଧ୍ୟ ରହିଛି। ଏପରିକି ରାଜ୍ୟ ସଂଗ୍ରହାଳୟରୁ କିଛି ପୁସ୍ତକ ସଂଗ୍ରହ କରିକି ସେ ଟ୍ୟାଗ୍, ଜିଆଇ ଟ୍ୟାଗ୍ ଯେଉଁ ସଂସ୍ଥା ଅନୁମୋଦନ କରେ ବା ଯେଉଁ ବିଭାଗ ଅନୁମୋଦନ କରେ, ତାକୁ ପ୍ରଦାନ ମଧ୍ୟ କରିଛନ୍ତି। ତେବେ ମୋତେ ଗୋଟେ କଥା କୁହନ୍ତୁ, ବାଙ୍କୀର ପୂର୍ବତନ ବିଧାୟକ ତାଙ୍କ ସ୍ଲୋଗାନ ଦେଉଛନ୍ତି ସବୁଜ ବାଙ୍କୀ। ବାଙ୍କୀ ଏମିତି ଗୋଟେ ସ୍ଥାନ ଯେଉଁଠି ସ୍ୱତନ୍ତ୍ର କୃଷି ଜିଲ୍ଲା ମଧ୍ୟ ରହିଛି। କ'ଣ ରହିଛି ସେ ରାଜନେତା ଆଉ ସେ କୃଷି ଅଧିକାରୀମାନଙ୍କର ଭୂମିକା, ଯାହାଫଳରେ ବାଙ୍କୀ ଅଞ୍ଚଳର ଉତ୍ପାଦିତ ଗୋଟେ ଦ୍ରବ୍ୟ, ଗୋଟେ ପନିପରିବାକୁ ଜିଆଇ ଟ୍ୟାଗ୍ ପାଇଁ ଆପ୍ଲାଏ ମଧ୍ୟ କରାଯାଇପାରିଲା ନାହିଁ?
ଦୁଃଖର କଥା, ବୋଧେ 10 ବର୍ଷ ତଳୁ ବାଙ୍କୀ ଗୋଟେ ଛୋଟିଆ ଅଞ୍ଚଳ ହେଲେ ମଧ୍ୟ ବାଙ୍କୀ ହେଉଛି ଯେହେତୁ ପ୍ରମୁଖ ପନିପରିବା ଚାଷର ଅଞ୍ଚଳ ରାଜ୍ୟରେ, ତା'ର ମାନ୍ୟତା ଅଛି। 10 ବର୍ଷ ତଳେ ଦକ୍ଷତା ସମ୍ପନ୍ନ କୃଷି ଅଧିକାରୀମାନେ ଥିଲେ, ସେମାନଙ୍କର ଦୃଷ୍ଟିଗୋଚର ଆମେ କରିଥିଲୁ, ସେମାନେ ଏଥିପାଇଁ ୱେଲ୍ କନସର୍ନ ଥିଲେ। କିନ୍ତୁ ଏବେ ଆମେ ଦେଖୁଛୁ ଦକ୍ଷତା ବିହୀନ କୃଷି ଅଧିକାରୀମାନଙ୍କର ଦୃଷ୍ଟିଭଙ୍ଗୀର ଆଢ଼ୁଆଳରେ ଅନ୍ୟମାନେ ଏସବୁ ଜିନିଷକୁ ନେଇଯିବା ଆମ ପାଇଁ ବହୁତ ଦୁଃଖର କଥା। ଏହା ହେଉଛି ବାଙ୍କୀର ଗୋଟେ ଗାରିମା। ଆମ ଗାରିମାରେ ଗୋଟେ କଳା ଛିଟା ଲାଗିଛି। ଆମେ ମନା କରୁନୁ ଯେ କଣ୍ଟିଲର ଗମେଇ ନଦୀ ଅବବାହିକାରେ ସୀମିତ ଅଞ୍ଚଳରେ ଚାଷ ହୁଏ, କିନ୍ତୁ କେନ୍ଦୁପଲ୍ଲୀ ପାଟ ଠାରୁ ଅଳସୁଆ ପାଟ ଦେଇ ଭେଡ଼ା ପାଟ ପର୍ଯ୍ୟନ୍ତ ବାଙ୍କୀର ଗୋଟେ ବିରାଟ ଅଞ୍ଚଳରେ ଏଇ ବାଇଗଣ ଚାଷ 100 ବର୍ଷରୁ ଉର୍ଦ୍ଧ୍ୱ ଧରିକି ହେଇଯାଏ। କିନ୍ତୁ ବାଙ୍କୀରେ ଆମେ ଦେଖିଛେ ଯେ ଅନ୍ୟମାନଙ୍କର ଯେଉଁ ଦୀର୍ଘ 5-7 ବର୍ଷ ଧରିକିରି ଦୃଷ୍ଟିଭଙ୍ଗୀ ଠିକ୍ ନଥିବାରୁ ଆମର ଗାରିମାରେ ଗୋଟେ କଳା ଛିଟା ଲାଗିଛି। ସେଥିପାଇଁ ଆମେ କହୁଛୁ ଯେ ଆମେ ନୟାଗଡ଼କୁ ମନା କରୁନୁ, କଣ୍ଟିଲ ଅଞ୍ଚଳରେ ହୁଏ ଏବଂ ବାଙ୍କୀ ଅଞ୍ଚଳରେ ହୁଏ। ଯଦି ଆପଣ ଗୋଟେ କଥା କହୁଛନ୍ତି, ସେମାନେ ସଂଗ୍ରହାଳୟରୁ ଏ ତଥ୍ୟ ସଂଗ୍ରହ କରିଛନ୍ତି, ୟାର ପୁରାଣ, ୟାର ପରମ୍ପରା, ଆମର ବି ପୁରାଣ ପରମ୍ପରା ଆମେ ନିଶ୍ଚିତ ଭାବେ ଦେଇପାରିବୁ ଏବଂ ଆମ ପୁରାଣ ପରମ୍ପରାରେ କେନ୍ଦୁପଲ୍ଲୀ ପାଟର ବାଇଗଣଟା ନିଶ୍ଚିତ ଭାବେ ଆହୁରି ପ୍ରାଚୀନ, ଏ କଥାଟାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଏହାକୁ ମିଳିତ ଭାବେ ନୟାଗଡ଼ ଜିଲ୍ଲା ଏବଂ କଟକ ଜିଲ୍ଲାର ବା ବାଙ୍କୀ ଏବଂ କଣ୍ଟିଲର ସମ୍ପତ୍ତି ଇଏ। ତେଣୁ ଏ ସମ୍ପତ୍ତିକୁ ଏକପାଖିଆ ଭାବେ ଗୋଟେ ଅଞ୍ଚଳର ସମ୍ପତ୍ତି ଭାବରେ ଗ୍ରହଣ କରିବା ନିଶ୍ଚିତ ଭାବେ ଗୋଟେ ବୈଷମ୍ୟ ସୃଷ୍ଟି କରିଛି। ତେଣୁ ଏହା ସରକାର ଏଥିପ୍ରତି ଗୋଟେ ସ୍ୱତନ୍ତ୍ର ଦୃଷ୍ଟି ଦିଅନ୍ତୁ, ଏହାକୁ ପୁନଃ ଆଉଥରେ ଏହାକୁ ତର୍ଜମା କରାଯାଉ। ବାଙ୍କୀ ଏବଂ କଣ୍ଟିଲ ମିଳିତ ଭାବେ ଯଦି ଏହାର ସମ୍ପତ୍ତି ବୋଲି ଘୋଷଣା କରାଯିବ, ଆମକୁ ବହୁତ ଖୁସି ଲାଗିବ।
ଯାହା ଆପଣଙ୍କ କଥାରୁ ଆମେ ଅନୁମାନ କରୁଛୁ, କଣ୍ଟେଇମୁଣ୍ଡି ବାଇଗଣକୁ ଜିଆଇ ଟ୍ୟାଗ୍ ମିଳିବାରେ ଆପଣଙ୍କର ଅସନ୍ତୋଷ ନାହିଁ, କିନ୍ତୁ ଏହାର ଉତ୍ପାଦିତ ସ୍ଥାନ ମୁଖ୍ୟତଃ ଯେଉଁ ସ୍ଥାନ ଗୁଡ଼ିକରେ ହେଉଛି ଏ ବାଇଗଣ ଉତ୍ପାଦନ, ସେ ସ୍ଥାନକୁ ଏହାର ଅନ୍ତର୍ଭୁକ୍ତକରଣ କରାଯିବା ଆବଶ୍ୟକ।
ନିଶ୍ଚିତ ଭାବେ କଣ୍ଟେଇମୁଣ୍ଡି ବାଇଗଣ ଜିଆଇ ଟ୍ୟାଗ୍ ପାଇବାରେ ଆମେ ବହୁତ ଖୁସି ଏବଂ ଆମ ପାଇଁ ଗର୍ବ ଗୌରବ। ଦୀର୍ଘ 15 ବର୍ଷ ଧରି ପଶ୍ଚିମବାଙ୍କୀ କୃଷକ ପରିଷଦ ଏଥିପାଇଁ ମୁଭମେଣ୍ଟ କରିଛି। ଯଦି ତଥ୍ୟ ୟାର କୌଣସି ପ୍ରୋସିଡ଼ିଙ୍ଗସ୍ ଦେଖାଯିବ ଯେ ଗତ 5-7 ବର୍ଷ ଧରି ରାଜ୍ୟ କୃଷି ମହୋତ୍ସବରେ ଆମେ ସେଠି ଉପସ୍ଥିତ ହେଇଛୁ ଏବଂ କଣ୍ଟେଇମୁଣ୍ଡି ବାଇଗଣର କୁ ଜିଆଇ ଟ୍ୟାଗ୍ କରାଯାଉ, ୟାର ମାନ କେମିତି ବୃଦ୍ଧି କରାଯାଉ, ୟାର ବିହନକୁ ପୁଣି ବିଶୋଧନ କରାଯାଇ ଅନେକ ଅଞ୍ଚଳରେ ୟାକୁ ଆହୁରି ପ୍ରସାରିତ କରାଯାଉ, ସେଥିପାଇଁ ଆମେ ମଧ୍ୟ କୃଷି ମହୋତ୍ସବରେ ଏ କଥାକୁ ଆମେ ବିଭିନ୍ନ ସମୟରେ ଉପସ୍ଥାପନ କରିଛୁ। ତେଣୁ ଆହୁରି ଗୋଟେ କଥା ଆପଣମାନଙ୍କର ନଲେଜକୁ ନେବାକୁ ଚାହୁଁଛି, ଏ ବାଇଗଣର ବିହନକୁ ସାରା ଓଡ଼ିଶାରେ ପ୍ରଚାର ଏବଂ ପ୍ରସାର କରିବା ପାଇଁ କେନ୍ଦୁଝର ଜିଲ୍ଲାରେ ମୁଁ ପ୍ରାୟ କେନ୍ଦୁଝର ସଦର, ଚମ୍ପୁଆ ଏବଂ ଝୁମ୍ପୁରା ଅଞ୍ଚଳରେ ବାଇଗଣକୁ ମଧ୍ୟ ଦୀର୍ଘ 10 ବର୍ଷ ତଳୁ ପ୍ରମୋଟ୍ କରେଇଛି। ତେଣୁ ବାଙ୍କୀର ଗୋଟେ ସମ୍ପତ୍ତି, ବାଙ୍କୀ ପାଇଁ ଆମେ ବାଙ୍କୀ ମାଟିର ଚାଷୀ ପୁଅ। ତେଣୁ ଆମ ମାଟିର ଯେଉଁ ଗାରିମା, ଏ ଗାରିମାରେ ଯେଉଁଭଳି କଳା ଛିଟା ଲାଗିଛି, ସେଥିପାଇଁ ଆମକୁ ଦୁଃଖ ଲାଗୁଛି। ଆମ ପୂର୍ବପୁରୁଷମାନଙ୍କର ଯେଉଁ ଚାଷ, ଆମ ପୂର୍ବପୁରୁଷମାନଙ୍କର ଯେଉଁ ସମ୍ପତ୍ତି, ସେ ସମ୍ପତ୍ତିକୁ ଗୋଟେ ଅଞ୍ଚଳର ସମ୍ପତ୍ତି ଭାବରେ ଯେତେବେଳେ ଗ୍ରହଣ କରାଯାଉଛି, ପ୍ରକୃତରେ କଣ୍ଟେଇମୁଣ୍ଡି ବାଇଗଣର ଉତ୍ପତ୍ତି ସ୍ଥଳ ହେଉଛି କେନ୍ଦୁପଲ୍ଲୀ ପାଟ।
କେନ୍ଦୁପଲ୍ଲୀ ପାଟରେ ଯେଉଁ କେନ୍ଦୁପଲ୍ଲୀ ଗାଁର ଚାଷୀ ଭାଇମାନଙ୍କ ସହିତ ଯଦି ଆଲୋଚନା କରାଯାଏ, ସରକାରୀ ବିଭାଗୀୟ ଅଧିକାରୀମାନେ ଆସନ୍ତୁ ଏବଂ ତାହା କେତେ 100 ବର୍ଷ ନା 200 ବର୍ଷର ପ୍ରାଚୀନତା ବହନ କରୁଛି ସେ ଚାଷୀମାନେ କହିପାରିବେ। ତେଣୁ ଏହାକୁ ପୁନଃ ସଂଶୋଧନ କରାଯାଉ। ବାଙ୍କୀ ଏବଂ କଣ୍ଟିଲୋର ମିଳିତ ସମ୍ପତ୍ତି ଭାବେ ଯଦି ଜିଆଇ ଟ୍ୟାଗରେ ମାନ୍ୟତା ପାଇବ, ତାହେଲେ ଆମେ ବାଙ୍କୀ ଚାଷୀ ବହୁତ ଖୁସି ରହିବୁ।
କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସୂଚନା ଦେବାକୁ ଚାହିଁବୁ, ବାଙ୍କୀ କୃଷି ଜିଲ୍ଲାର ଅଧିକାରୀମାନେ ଆପଣମାନେ ଦକ୍ଷତା ବିହୀନ ହୋଇପଡ଼ିଛନ୍ତି। ତେଣୁ ବାଙ୍କୀର କୃଷକ, ବାଙ୍କୀର କୃଷି କେଉଁଠି ନା କେଉଁଠି ଅବହେଳିତ ହୋଇପଡ଼ିଛି। ଏବଂ ପୂର୍ବତନ ବିଧାୟକକୁ ମଧ୍ୟ କହିବାକୁ ଚାହିଁବୁ, କେବଳ ବ୍ୟାନରରେ ଆପଣ ସବୁଜ ବାଙ୍କୀ ଲେଖିଦେଲେ ବାଙ୍କୀ ସବୁଜ ହୋଇଯିବ ନାହିଁ। ଆପଣଙ୍କ ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଉତ୍ପାଦିତ ଏକ ପରିବାକୁ ତା ନିଜ ନିର୍ବାଚନ ମଣ୍ଡଳୀରେ 100 ବର୍ଷର ଉତ୍ପାଦିତ ଦ୍ରବ୍ୟ କହି ଜିଆଇ ଟ୍ୟାଗ୍ ହାସଲ କରିସାରିଲାଣି। ଏକଥା ଆମେ କହୁନୁ, ଏକଥା ସେଇ ବ୍ୟକ୍ତି କହୁଛନ୍ତି, ସେଇ କୃଷି ବିଶେଷଜ୍ଞ କହୁଛନ୍ତି, ଯାହାକୁ ଆପଣ ନିଜେ ବାଙ୍କୀ ମହୋତ୍ସବରେ କୃଷି ପରିବେଶବିତ୍ର ପୁରସ୍କାର ପ୍ରଦାନ କରିଥିଲେ। ଆଶା କରୁଛୁ ଏ ଦିଗରେ ନିଶ୍ଚିତ ଭାବରେ ବିଭାଗୀୟ ଅଧିକାରୀ ଏବଂ ରାଜନେତାମାନେ ନିଜର ଉଦ୍ୟମ ଜାରି ରଖିବେ ଏବଂ କଣ୍ଟେଇମୁଣ୍ଡି ବାଇଗଣର ପ୍ରକୃତ ଉତ୍ପତ୍ତି ସ୍ଥଳକୁ ଏହାର ଜିଆଇ ଟ୍ୟାଗ୍ର ମାନ୍ୟତା ପ୍ରଦାନ କରିବାରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ।